ସଞ୍ଜୟ, ନିର୍ବାଚନ ଆରମ୍ଭ ହେବାକୁ 5 ଘଣ୍ଟା ବିତିଲାଣି, ଅର୍ଥାତ୍ 7ଟାରୁ 12ଟା ବର୍ତ୍ତମାନ ମଧ୍ୟାହ୍ନ ଆସି ପହଞ୍ଚିଲାଣି। ବରପାଲିରେ ବର୍ତ୍ତମାନ ଆପଣ ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି? ସେପଟେ ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଚାଲିଛି ନା, ଅର୍ଥାତ୍ ଅଲ୍ is well?
ଦେଖନ୍ତୁ, ବର୍ତ୍ତମାନ ଯାହା କହୁଛନ୍ତି ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଏ ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଚାଲିଛି, ଭୋଟ ଗ୍ରହଣ ଶାନ୍ତିପୂର୍ଣ୍ଣ ଚାଲିଛି ଏବଂ ସମୟ ବଢ଼ିବା ସହିତ ଇଭିଏମ୍ ଭିତରେ ପ୍ରାର୍ଥୀମାନଙ୍କର ରାଜନୈତିକ ଭାଗ୍ୟ ଧୀରେ ଧୀରେ କଏଦ ହେବାରେ ଲାଗିଛି। ତେବେ 24 ତାରିଖ ଗଣତି ପତ୍ର ଜଣାପଡ଼ିବ। ତେବେ ଏ ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଚାଲିଛି ଏବଂ ଭୋଟରମାନଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ସକାଳୁ ଟିକେ କମ୍ ସଂଖ୍ୟକ ଭୋଟର ରହିଥିଲେ, ବର୍ତ୍ତମାନ କିନ୍ତୁ ବିଭିନ୍ନ ବୁଥରେ ଅଧିକ ସଂଖ୍ୟକ ଭୋଟର ଅଛି। ମୁଁ ବର୍ତ୍ତମାନ ରହିଛି ବରପାଲିର government high school, government girls high school ଯେଉଁ ମତଦାନ କେନ୍ଦ୍ର ହେଇଛି। ଏହି କେନ୍ଦ୍ରର ମାନେ ବୈଶିଷ୍ଟ୍ୟ ହେଉଛି ଯେ ଏହା ହେଉଛି ବିଜେପୁର ନିର୍ବାଚନ ମଣ୍ଡଳୀର ସର୍ବାଧିକ ଭୋଟର ଥିବା ବୁଥ୍। ମୁଁ ଏଠି ଦେଖିବାକୁ ଚାହିଁବି ବାହାରର ପରିବେଶ ଆପଣ ଦେଖନ୍ତୁ, ବାହାରେ ଯେଉଁମାନେ ଭୋଟ ଦେଇକି ପହଞ୍ଚିଛନ୍ତି ତାଙ୍କ ପ୍ରତିକ୍ରିୟା ନେବି। ତା ପୂର୍ବରୁ ମତଦାନ କେନ୍ଦ୍ର ଭିତରେ କିପରି ଚାଲିଛି, ଯେହେତୁ ଆମେ ତା ଭିତରକୁ ଯିବୁ ନାହିଁ, ଯେହେତୁ ବାରଣ ରହିଛି ନିର୍ବାଚନ କମିଶନଙ୍କର, ଭିତରେ ଯେହେତୁ ମତଦାନ ପ୍ରକ୍ରିୟା ଚାଲିଛି, ଆମେ ବାହାରେ ଯେଉଁମାନେ ଭୋଟ ଦେଇକି ଆସିଛନ୍ତି ତାଙ୍କ ପ୍ରତିକ୍ରିୟା ନେବି। ପ୍ରଥମେ ମୁଁ କ୍ୟାମେରା ପର୍ସନ କହିବି ବାହାରୁ ଥାଇକି ଝରକା ପଟେ ଦେଖେଇବେ ନିର୍ବାଚନ ପ୍ରକ୍ରିୟା କେମିତି ଚାଲିଛି, ଭୋଟଦାନ ପ୍ରକ୍ରିୟା କିପରି ଚାଲିଛି। ଏବଂ ବର୍ତ୍ତମାନ ସୁଦ୍ଧା ଇଏ ହେଉଛି ବୁଥ୍ ନମ୍ବର 15, 15 ଏବଂ 16 ଦୁଇଟି ବୁଥ୍ ରହିଛି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ପରିସରରେ। 15 ନମ୍ବର ବୁଥରେ ସର୍ବାଧିକ 1456 ଜଣ, ଅର୍ଥାତ୍ 1456 ଜଣ ଭୋଟର ଅଛନ୍ତି ବିଜେପୁର ନିର୍ବାଚନ ମଣ୍ଡଳୀର। ଇଏ ହେଉଛି ଏଇ ବୁଥର ବିଶେଷତ୍ୱ ଯେ ଏଇ ବୁଥ୍ ହେଉଛି ସବୁଠାରୁ ସର୍ବାଧିକ ଭୋଟର ଥିବା ବୁଥ୍, 15 ନମ୍ବର ବୁଥ୍। ଇଏ ହେଉଛି ବିଜେପୁର ନିର୍ବାଚନ ମଣ୍ଡଳୀର ସର୍ବାଧିକ ଭୋଟର ଥିବା ବୁଥ୍। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ ଯାହା ସୂଚନା ଅଛି, 4 ମିନିଟ୍ ପୂର୍ବରୁ ଯାହା ସୂଚନା ଥିଲା, ପାଖାପାଖି 31% ଭୋଟଦାନ ହୋଇସାରିଲାଣି ଏଇ ବୁଥରେ। ଏବଂ ଏଠି ଆଉ ଗୋଟେ ବୁଥ୍ ରହିଛି 16 ନମ୍ବର ବୁଥ୍, ସେଠି ପାଖାପାଖି 36% ଭୋଟଦାନ ହୋଇସାରିଲାଣି। ଏବଂ ସକାଳ ଯଦିଓ ଭୋଟରମାନଙ୍କ ସଂଖ୍ୟା କମ୍ ଥିଲା, ବର୍ତ୍ତମାନ ଧୀରେ ଧୀରେ ଭୋଟରମାନଙ୍କ ସଂଖ୍ୟା ବଢ଼ୁଛି ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ଏଥିସହିତ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ବିଜେପୁର ନିର୍ବାଚନ ମଣ୍ଡଳ ଏଇ ବୁଥ୍ ଯେମିତି ସର୍ବାଧିକ ଭୋଟର ଅଛନ୍ତି 1456 ଜଣ, ସେହିପରି ସର୍ବନିମ୍ନ ଭୋଟର ଅଛନ୍ତି ଗାଇସିଲେଟ ବ୍ଲକର ବୁଥ୍ ନମ୍ବର 278, ସେଠି ଅଛନ୍ତି ମାତ୍ର 215 ଜଣ। ଅର୍ଥାତ୍ ବିଜେପୁର ନିର୍ବାଚନ ମଣ୍ଡଳୀର ତାହା ହେଉଛି ସବୁଠାରୁ କମ୍ ଭୋଟର ଥିବା ବୁଥ୍। ତେବେ ଯେଉଁମାନେ ଭୋଟ ଦେଇକି ଆସିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, ସେମାନେ ବାହାରେ ଅପେକ୍ଷା କରୁଛନ୍ତି। ମାଉସୀ, କେତେବେଳେ ଆସିଲେ ଭୋଟ ଦେବା ପାଇଁ? କେତେବେଳେ ଆସିଲେ?
12 ବୋଲ।
ଆପଣ କେତେ ସମୟ ଅପେକ୍ଷା କଲେ ଭୋଟ ଦେବା ପାଇଁ?
ନାଇଁ, ବେଶୀ ସମୟ ଅପେକ୍ଷା ନା, 12 ବଜେ ଆସିଲୁ ଆମେ ସଙ୍ଗେ ସଙ୍ଗେ ଭୋଟ।
କେତେ ଉତ୍ସାହ ହେଉଛି ଭୋଟ ଦେବା ପାଇଁ? 20 ମାସ ଭିତରେ ତିନି ତିନିଟା ନିର୍ବାଚନ ହେଉଛି, ବାରମ୍ବାର ଭୋଟରମାନଙ୍କୁ ଭୋଟ ଦେବାକୁ ପଡୁଛି ନିର୍ବାଚିତ କରିବା ପାଇଁ ଆପଣ ଜନପ୍ରତିନିଧିମାନଙ୍କୁ।
ହଁ, ବାରମ୍ବାର ତ ଭୋଟ ଅଛି ଏବେ ନାଇଁ କେଁ? ଥରେ ତ ଭୋଟ ହେଲା, ଫେର ପୁଣି ହେଲା ବାଇ ଇଲେକ୍ସନ୍ ହେଲା ଏଟା, ବୁଝିଲେ କି ନି? ଫେର ହଁ, ଫେର ପୁଣି ହେବ କି ନା ଜାଣି ଜଣା ପଡୁନି, ବୁଝିଲେ କି ନି?
ଭୋଟ ଆପଣ ଦେଇକି ଆସିଛନ୍ତି, ଆଗରୁ ଯାହାକୁ ମନେ ମନେ ଭାବିଥିବେ ନିଶ୍ଚୟ ଦେଇଥିବେ।
ହଁ, ଆମେ ଭୋଟ ଦେଇଛୁ, ଆମେ ଯାହା ମନେ ଭାବିଛୁ ଭୋଟ ଦେଇଛୁ।
ଏଇ ଅଞ୍ଚଳରେ କ'ଣ ପ୍ରସଙ୍ଗ ଅଛି, କ'ଣ ସମସ୍ୟା, ଲୋକମାନଙ୍କ ସୁବିଧା ଅସୁବିଧା ଅଛି ଏ ଅଞ୍ଚଳରେ ଯାହାକୁ ଆପଣ?
ବାର ବାର ଭୁଲ ହଉଛେ ଏଇଟା, ବାର ବାର ଆବାର ପଡୁଛେ, ଲୋକର ହଇରାଣ ହେବାର ପଡୁଛେ। ହଁ।
ଯୁବ ଭୋଟର ଅଛନ୍ତି, ପ୍ରତିକ୍ରିୟା ନେବା। ଆଗରୁ ଭୋଟ ଦେଇଥିଲ ନା ପ୍ରଥମ ଥର ଭୋଟ?
ନା, ଆଗରୁ ଭୋଟ ଦେଇଥିଲୁ।
କେତେ ଥର ଭୋଟ ଦେଲଣି?
4 ଥର ଭୋଟ ଦେଲୁ।
ଭୋଟ ଦେଲଣି। କେତେ ଉପନିର୍ବାଚନ ଦେଇଥିବ ଭୋଟ?
ହଁ, ସବୁ ଭୋଟ ଦେଇଛୁ।
କାଣା ଦେଖୁଛ ଏଥର ଦେଢ଼ ବର୍ଷ ହବ, 20 ମାସ ଭିତରେ ତିନି ତିନିଟା ନିର୍ବାଚନ ହେଉଛି, ବାରମ୍ବାର ନିର୍ବାଚନ ହେଉଛି, ଭୋଟରମାନେ ବାରମ୍ବାର ଭୋଟ ଦେଉଛନ୍ତି, ତା ସତ୍ତ୍ୱେ ଉତ୍ସାହ ଅଛି ନା ବିରକ୍ତି ଭାବ ଟିକେ ଅଛି?
ନାଇଁ, ସେମିତି ତ ନାହିଁ, ବାକି ଏମିତି ତ ହେବାର କଥା ନାହିଁ, କାହିଁକି ନା ସବେ ତ ଆସିପାରୁନାହାନ୍ତି ଭୋଟ ଦେବା ପାଇଁ। ଆଗକୁ ଯେମିତି 5 ବର୍ଷ ହେଉଛି ସେମିତି ହଉ, ସ୍ଥିରତା ଦରକାର।
ଗୁରୁତ୍ୱପୂର୍ଣ୍ଣ କଥା ହେଉଥିଲା, ସମସ୍ତେ ଭୋଟ ଦେବାକୁ ଆସିପାରୁନାହାନ୍ତି, ଅର୍ଥାତ୍ ଯେଉଁମାନେ ଭିନ୍ନକ୍ଷମ କୁହନ୍ତୁ, ବୃଦ୍ଧ ବୃଦ୍ଧା, ସେମାନଙ୍କୁ ହୁଏତ ଟିକେ ଭୋଟ ଦେବା ପାଇଁ ଟିକେ ସମସ୍ୟା ହେଉଥିବ, ଯୁବକମାନଙ୍କୁ ହୁଏତ ସମସ୍ୟା ହେଉନଥିବ। ଆପଣ ଭୋଟ ଦେଇ ସାରିଲେଣି?
ଭୋଟ ଦେଇସାରିଲେଣି।
ଯାହା ସେ ଭାଇ କହୁଥିଲେ ଯେ ସବୁ ଲୋକଙ୍କୁ ଭୋଟ ମତଦାନ କେନ୍ଦ୍ରକୁ ଆସିବା ପାଇଁ ନିଶ୍ଚୟ ସମସ୍ୟା ହେଉଥିବ। ଆମେ ଦେଖୁଛୁ ଟ୍ରାଇସାଇକେଲ ଆସୁଛନ୍ତି, ବୁହା ହେଇକି ଆସୁଛନ୍ତି ଅଟୋ ରିକ୍ସାରେ, ଯେଉଁମାନେ ବୟୋବୃଦ୍ଧ ଲୋକ ଅଛନ୍ତି, ବୟସ ଅଧିକ କାରଣରୁ ସେମାନେ ଆସିପାରୁନାହାନ୍ତି, ବାରମ୍ବାର ନିର୍ବାଚନ ହେବା ଦ୍ୱାରା ସେମାନଙ୍କୁ ହଇରାଣ ହେବାକୁ ପଡୁଛି।
ତାଙ୍କ ଲାଗି ବ୍ୟବସ୍ଥା ହେଇଛି, ବ୍ୟବସ୍ଥା ସେମାନେ ଆସୁଛନ୍, ଭୋଟ ଦଉଛନ୍।
ଲୋକମାନଙ୍କ ଭିତରେ ଉତ୍ସାହ ଅଛି ନା ଭଟ୍ଟା ପଡ଼ିଯାଇଛି?
ଆମର ଭୋଟ ଦେବାର ଆମର କାମ ଅଛି, ଆମେ ଭୋଟ ଦେମୁ।
ଆଚ୍ଛା, ଏ ଅଞ୍ଚଳରେ କ'ଣ ପ୍ରସଙ୍ଗ ଅଛି ଯେଉଁ ପ୍ରସଙ୍ଗକୁ ଆଧାର କରି ଆପଣ ଭୋଟ ଦେଉଛନ୍ତି? କ'ଣ ପ୍ରସଙ୍ଗ ଅଛି ଏ ଅଞ୍ଚଳର, ଆବଶ୍ୟକତା କ'ଣ ଅଛି, ସମସ୍ୟା କ'ଣ ଅଛି ଲୋକମାନଙ୍କ ସୁବିଧା ପାଇଁ?
ସୁବିଧା ପାଇଁ କିଛି ହେଲା ଭଲ, ମାନେ
କାଣା ପ୍ରସଙ୍ଗ ଅଛି ନା?
କିଛି ଏନ୍ତା କିଛି ନାଇଁନ, ମାନେ କିଛି ସୁବିଧା ହେବାର କଥା।
ସୁବିଧା ହେବାର। ଆଉ ଜଣେ ଯୁବ ଭୋଟର ଅଛନ୍ତି, ଆଗକୁ ଆସିବେ। ଭୋଟ ଦେଇ ସାରିଲେଣି? କେତେବେଳେ ଆସିଲେ ଆପଣ ଭୋଟ ଦେବା ପାଇଁ?
ଇହାଦେ।
ଇହାଦେ ଭୋଟ ଦେଇ ସାରିଲେ ନା? ଯେହେତୁ ବହୁତ ପାର୍ଟି ତ ଯାଇଥିବେ ନିର୍ବାଚନ ପ୍ରଚାର ସମୟରେ, ଇଏ ମନେ ମନେ ଆପଣ ସ୍ଥିର କରି ସାରିଥିବେ କାହାକେ ଦେବାର କଥା?
ହଁ, ସ୍ଥିର କରିଛୁ।
ଆଚ୍ଛା।
ଆପଣ ଦଳ କିମ୍ବା ପ୍ରାର୍ଥୀଙ୍କ ନାଁ ନେବେ ନାହିଁ, ଯେହେତୁ ତା ଉପରେ କଟକଣା ଅଛି, ଆପଣ ନେବେ ନାହିଁ। କିନ୍ତୁ ଦଳର ନାଁ ନ ନେଇକି, ପ୍ରାର୍ଥୀଙ୍କ ନାଁ ନ ନେଇକି କୁହନ୍ତୁ ଯେ ଆପଣଙ୍କର ମନପସନ୍ଦର ପ୍ରାର୍ଥୀ କିଏ, କେନ୍ତା ହେଇଥିବା ଦରକାର, କେନ୍ତା ପ୍ରାର୍ଥୀକୁ ଆପଣ ଭାବିଛନ୍ତି, ତା ଭିତରେ କାଣା ଗୁଣ ଦେଖିଛନ୍ତି, କ୍ୱାଲିଟି ଦେଖିଛନ୍ତି ଆପଣ?
ପ୍ରାର୍ଥୀ ତ ଭଲ ହିସାବରେ କାମ କରବାର କଥା, ପାର୍ଟିକେ ଦେଖିକରି ଦେଇଛୁ ଆର୍ ଭଲ କାମ, ସବୁଆଡ଼େ ଡେଭଲପମେଣ୍ଟ କାମ ହେବାର କଥା, ସବୁ ଭଲ କାମ ହେବାର କଥା ବୋଲିକରି ଆମେ ଭାବିକରି ଦେଇଛୁ।
ଆପଣ ହୃଦବୋଧ ହେଇଛି ତ ଯାହାକୁ ଦେଇଛନ୍ତି, ହଁ ସେ ଆମ କାମ କରିବ ବୋଲି ଭୋଟ ହେଇଛି ତ?
ହଁ।
ଓକେ, ଇଏ ଗୁପ୍ତ କଥା, ପ୍ରାଇଭେସି ନିଶ୍ଚୟ। ଆଉ ଜଣେ ସିନିୟର ସିଟିଜେନ୍ ଅଛନ୍ତି, ଆପଣ ଭୋଟ ଦେଇ ସାରିଲେ ନା ଦେବେ?
ନାଇଁ ଆଜ୍ଞା, ମୋରଟା ନାଇଁ ବାହାରବାର ପରେ ଏଇଟା ଟାମଡ଼ି ହଉଛେ।
ହଁ, ନାଇଁ ନାଇଁ, ଠିକ୍ ଠିକ୍ ଠିକ୍, ଭୋଟ
ଲିଷ୍ଟରେ ବାହାରିନି ଆପଣଙ୍କର?
ହୁଁ।
ଯେମିତି ମିଳିଲା।
ଲିଷ୍ଟ ନାହିଁ ବାହାରିବାର ଆପଣଙ୍କଟା?
ଲିଷ୍ଟରେ ଅଛେ, ସେ ଡିମେକ୍ସ ହେଇଛି କି କାଣା ହେଇଛି ବୋଲୁଛନ୍, ଏଇଟା ନାଇଁ ଦେଇଦେବାର୍ ସେ ଭୋଟ୍।
ହଁ।
ଯିଏ ଅଛନ୍ତି ଜଣେ, ଯିଏ ଫାଷ୍ଟ ଚେକ୍ ଲିଷ୍ଟ ଚେକ୍ କରୁଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କର କାମ ଆକ୍ଚୁଆଲି କ'ଣ? ଯେଉଁ ଆପଣ ଲିଷ୍ଟ ଧରିକି ବସୁଛନ୍ତି, ଆପଣ ଅଙ୍ଗନବାଡ଼ି କର୍ମୀ ବୋଧେ?
ହଁ।
ଆଚ୍ଛା, ଆପଣଙ୍କର କାମ ପ୍ରକୃତ କ'ଣ ଏଇଠି? ଯେଉଁ
ଏଠି ଯେନ୍ମାନଙ୍କର ଚିରକୁଟ ଦେଲୁନ, ଯାହାର ହଜି ଯାଇଥିବା ସିରିଏଲ୍ ନମ୍ବର ଲାଗି ଅସୁବିଧା ହେବେ, ସେଟା ବି ଖୋଜିକିରି ଆମେ ଦେଉଛୁ।
ଇଏ ଯେଉଁ ଆଜ୍ଞା କହୁଛନ୍ତି, କାଣା ଅସୁବିଧା ହେଇଛି ତାଙ୍କର?
ତାକରଟା ଆକ୍ଚୁଆଲି ମୋରଟା 15 ନମ୍ବର ବୁଥ୍, ତାକରଟା 16 ନମ୍ବର ବୁଥ୍ରେ ଥିଲା, ସେଟା ଡିଲିଟ୍ରେ ପଡ଼ିଯାଇଛେ।
ଓକେ,
ଆଉ ଯେନ୍ ଆଡ଼େ ଏଣ୍ଟ୍ରି ହେବାର କଥା ସେନେ ସେ ଏଣ୍ଟ୍ରି ହେଇ ନାଇଁ ପାରି।
ଆଚ୍ଛା, ଇଏ ତାହେଲେ ବୋଧେ ଆଉ ଭୋଟ ଦେଇପାରିଲା ଭଳିଆ ଲାଗୁନି।
ହଁ, ସେ ଭୋଟ୍ ଦେଇ ନାଇଁ ପାରୁନ୍।
ଭୋଟ ଦେଇପାରୁନି। ଇଏ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଇଏ ବୋଧେ ବ୍ୟବସ୍ଥାଗତ ତ୍ରୁଟି କହିପାରିବା, କୌଣସି କାରଣରୁ ବୋଧ ହୁଏ ଇଏ ଆଜ୍ଞା ଭୋଟ ଦେଇ ନ ପାରନ୍ତି, ପରବର୍ତ୍ତୀ ସମୟ ଦେଖା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି, ସେ ଭୋଟ ଦେଇପାରିନାହାନ୍ତି, ହୁଏତ କୌଣସି କ୍ଲରିକାଲ ମିଷ୍ଟେକ୍ ହଉ ବା ବ୍ୟବସ୍ଥାଗତ ତ୍ରୁଟି ହଉ। ତେବେ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହିଁବି, ଏ ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି, କୌଣସି କିଛି ଅଘଟଣ ବା ବ୍ୟତିକ୍ରମ ଘଟିନାହିଁ ଏବଂ ଲୋକମାନଙ୍କ ସହିତ ସମୟ ବଢ଼ିବା ସହିତ ଲୋକମାନଙ୍କ ଭିତରେ ଉତ୍ସାହ ମଧ୍ୟ ବଢ଼ିଛି। ଭୋଟ ଦାନକୁ ନେଇକି ଲମ୍ବା ଲାଇନ୍ରେ ଲୋକମାନେ ଅଛନ୍ତି। ତେବେ ଭୋଟ ଦାନ କେନ୍ଦ୍ର ଭିତର ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଥିଲି, କିନ୍ତୁ ଯେହେତୁ ହଲ୍ ଭିତରେ ଭୋଟ ଚାଲିଛି, ତା ଭିତରୁ ମୁଁ ବାହାରୁ ଆପଣଙ୍କୁ ଦେଖେଇଲି କିପରି ଚାଲିଛି ଏବଂ ଭିତରେ ମଧ୍ୟ ଲୋକମାନେ ଲାଇନ୍ରେ ଅଛନ୍ତି, ଯେଉଁମାନେ ଆସୁଛନ୍ତି ଏବଂ ଧୀରେ ସୁସ୍ଥେ ଆରାମସେ ଭୋଟ ଦେଉଛନ୍ତି, କିଛି ସମସ୍ୟା କିଛି ନାହିଁ ଏପର୍ଯ୍ୟନ୍ତ। ଏବଂ ଆଉ ଯେଉଁ ତିନୋଟି ବ୍ଲକ ଅଛି, ଆପଣ ବିଜେପୁର ଆମ ପ୍ରତିନିଧି ଦୀପକ ଶର୍ମା ଅଛନ୍ତି ଏବଂ ଗାଇସିଲେଟର ମଧ୍ୟ ସୋମେଶ ମହାନ୍ତି ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ ନିରନ୍ତର ଭାବେ ସମ୍ପର୍କ ରହିଛି, ସେଠି ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ।
ଏବଂ ସବୁଠି ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଗ୍ରହଣ ପ୍ରକ୍ରିୟା ଚାଲିଛି ଏବଂ ଦିନ 11ଟା ସୁଦ୍ଧା 25.7% ମତଦାନ ହୋଇଛି। ବହୁତ ବହୁତ ଧନ୍ୟବାଦ। ବରପାଲିରୁ ସିଧାସଳଖ ଚିତ୍ର ଦେଖାଉଥିଲେ ସଞ୍ଜୟ ଜେନା, ଯିଏକି ବରପାଲିରେ ଅଛନ୍ତି। ଏକ ବୁଥ୍ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଚିତ୍ର ଦେଖାଉଥିଲେ ଯେ ସମୟ ବଢ଼ିବା ସହିତ ସେଠାରେ ମଧ୍ୟ ଭୋଟରଙ୍କ ବଢ଼ିବାର ଲାଗି ଭିଡ଼ ବଢ଼ିବାରେ ଲାଗିଛି ଏବଂ ସମୟ ବଢ଼ିବା ସହିତ ଭୋଟରଙ୍କ ଭିଡ଼ ବଢ଼ିବା ଲାଗିଥିବା ବେଳେ ନିର୍ବାଚନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। 2 ବର୍ଷ ମଧ୍ୟରେ 3 ଥର ନିର୍ବାଚନ ସତ୍ତ୍ୱେ ବିଜେପୁରବାସୀଙ୍କ ମଧ୍ୟରେ ଭୋଟକୁ ନେଇ ଉତ୍କଣ୍ଠା ଥମି ନାହିଁ। ଆଜି ସକାଳୁ ସକାଳୁ ହିଁ ବୁଥ୍ ଆଗରେ ଭୋଟରଙ୍କ ଲମ୍ବା ଲାଇନ୍ ଲାଗିଛି। ସକାଳ 11ଟା ସୁଦ୍ଧା 25.7% ମତଦାନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ଏବଂ ଆପଣ ଯେଉଁ ଚିତ୍ର ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି, ଜଣେ ଶତାୟୁ ଭୋଟର, ଅର୍ଥାତ୍ 100 ବର୍ଷରୁ ଅଧିକ ହୋଇଥିବା ଜଣେ ଭୋଟର, ଯିଏକି ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଗଣତନ୍ତ୍ରର ଏ ମହାନ ପର୍ବରେ ସେ ସାମିଲ ହେବା ସହିତ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି, ଅର୍ଥାତ୍ ନିଜ ମତଦାନ କରିଛନ୍ତି, ଭୋଟଦାନ କରିଛନ୍ତି। ଏହି ଚିତ୍ର ନିଶ୍ଚିତ ଭାବେ ଏକ ଉତ୍ସାହକାରୀ ଚିତ୍ର ଏବଂ ଏକ ଉତ୍ସାହଜନକ ଚିତ୍ର ଯେ କେଉଁଭଳି ଭାବେ ଶତାୟୁ ହୋଇ ମଧ୍ୟ ସେ ଆସିଛନ୍ତି ନିଜ ମତାଧିକାର ସାବ୍ୟସ୍ତ କରିବା ପାଇଁ। ବିଜେପୁର ଆସି ପହଞ୍ଚିଛି ଏହି ଚିତ୍ର, ଯେଉଁଠି ଜଣେ ଶତାୟୁ ବୟସର ବ୍ୟକ୍ତି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବଂ 11ଟା ସୁଦ୍ଧା ଯାହା ଖବର ଆସି ପହଞ୍ଚୁଛି, 25.7% ମତଦାନ ହୋଇଛି। ସମୟ ବଢ଼ିବା ସହିତ ବିଭିନ୍ନ ବୁଥରେ ଲୋକଙ୍କ ସଂଖ୍ୟା ଅର୍ଥାତ୍ ମତଦାତାଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ବିଜେପୁରରେ ମାହୋଲ କିଭଳି ରହିଛି, ଅର୍ଥାତ୍ ଆମେ ବରପାଲିର ଚିତ୍ର ଦେଖୁଥିଲେ ଯେ ସେଠାରେ କିଭଳି ମାହୋଲ ରହିଛି, କେତେ ଚଳଚଞ୍ଚଳ ବିଭିନ୍ନ ବୁଥ୍ ରହିଛି। ତେବେ ବିଜେପୁରରେ ଅଛନ୍ତି ପ୍ରତିନିଧି ଦୀପକ ଶର୍ମା। ଦୀପକ, ଜାଣିବାକୁ ଚାହୁଁଛୁ ଯେ ସଞ୍ଜୟ ଯାହା ଚିତ୍ର ଦେଖାଉଥିଲେ ବରପାଲିର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଚିତ୍ର, ଯେ ସମୟ ବଢ଼ିବା ସହିତ ଭୋଟରଙ୍କ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ବିଜେପୁରର କେତେ ନମ୍ବର ବୁଥରେ ଅଛନ୍ତି, ସେଠାକାର ଚିତ୍ର କ'ଣ, କେତେ ଚଳଚଞ୍ଚଳ ବୁଥ୍ ରହିଛି?
ହଁ ଅପୂର୍ବ, ଆମେ ବିଜେପୁର ପଡ଼ା ଗ୍ରାମର 145 ନମ୍ବର ବୁଥ୍ ଅଛୁ। ଏଠି 1277 ଭୋଟର ଅଛନ୍ତି। ଏପର୍ଯ୍ୟନ୍ତ 400ରୁ ଉର୍ଦ୍ଧ୍ୱ ଭୋଟର ତାଙ୍କର ମତଦାନ କରିସାରିଲେଣି। ମୁଁ ଦେଖାଇବାକୁ ଚାହିଁବି କେତେ ଲମ୍ବା ଲାଇନ୍ ଲାଗିଛି। କ୍ୟାମେରାମ୍ୟାନକୁ କହିବେ ସେ ଦେଖାଇବେ। ଧୀରେ ଧୀରେ ଯାହା ଭିଡ଼ ବଢ଼ିବାରେ ଲାଗିଛି ଏବଂ ଲୋକଙ୍କର ଭିତରେ ଉତ୍ସାହ ରହିଛି ମତଦାନକୁ ନେଇକରି, ସେମାନେ ଆସିକି ତାଙ୍କର ମତଦାନ ଦେଉଛନ୍ତି। ଯାହା 12ଟା ସୁଦ୍ଧା ହେଇଗଲାଣି, ଫିର୍ ବି ଲୋକଙ୍କର ଭିତରେ ଗୋଟେ ଉତ୍ସାହ ଅଛି, ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଆମ ସାଙ୍ଗରେ କିଛି ମହିଳା ଅଛନ୍ତି, ସେ ଭୋଟଦାନ କରିକିରି ଆସିଛନ୍ତି, ତାଙ୍କୁ ପଚାରିବା କ'ଣ ରହିଛି। ମ୍ୟାଡ଼ାମ୍, ଆପଣ ଭୋଟ ଦେଇକିରି ଆସିଛନ୍ତି, କ'ଣ କହିବେ ଭୋଟକୁ ନେଇକରି?
ଭୋଟ୍ ଦେବା ଆମର ଅଧିକାର ଅଛି, ଆମେ ନିଶ୍ଚୟ ଭୋଟ୍ ଦେବା କଥା। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ଭୋଟ ମତଦାତାମାନେ ଭୋଟ୍ ଦେଉଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆଉ ଜଣେ ମହିଳା ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍? ତିନିଥର ଭୋଟ ଦେଲେଣି ଆପଣ ନିର୍ବାଚନରେ 17 ମାସରେ, ଏବେ ଭୋଟ ଦେଇଛନ୍ତି, କ'ଣ କହିବେ ଭୋଟକୁ?
ଆମେ ତ ସମ୍ବଲପୁରରୁ ଭୋଟ୍ ଦେବା ପାଇଁ ଆସିଛୁ। ଭଲ ଲାଗୁଛି ଭୋଟ୍ ଦେଇକି।
କେମିତି ଆରେଞ୍ଜମେଣ୍ଟ କରାହେଇଛି ଭୋଟକୁ ନେଇକି?
ନା, ସବୁ ଠିକ୍ ଅଛି, ଆରେଞ୍ଜମେଣ୍ଟ ସବୁ ଠିକ୍ ଅଛି।
ଆଉ ଜଣେ ଅଛନ୍ତି, ଆପଣ ସପରିବାର ଆସିଛନ୍ତି ଭୋଟ ଦେବା ପାଇଁ, କ'ଣ କହିବେ ଭୋଟକୁ ନେଇକରି?
ହଁ ଆଜ୍ଞା, ଆମେ ସପରିବାର ବରଗଡ଼ରେ ରହୁଛୁ, ସପରିବାର ଅଛୁ। ଆଉ ଉପନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଠିଥିଲେ, ପୁଣି ଉପନିର୍ବାଚନ ଏଠି କଲେ, ଆଉ ଶାନ୍ତି ଶୃଙ୍ଖଳା ସହ ଏଠି ହେଉଛି। ଆଉ ଭୋଟ ଦେବା ପାଇଁ ଭଲ ଲାଗୁଛି। ଶାନ୍ତି ଶୃଙ୍ଖଳା ସହ ଲାଇନ୍ ଲାଗିଛନ୍ତି ସମସ୍ତେ, ଆଉ ବହୁତ ବଢ଼ିଆ ଲାଗୁଛି ଭୋଟ ଦେବା ପାଇଁ।
ଆଉ କିଛି ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ ଭୋଟ ଦେଇ ଆସିଛନ୍ତି, ଭୋଟକୁ ନେଇକରି?
ବହୁତ ଭଲ ହେଇଛି ଏଇଠି, ସୁବିଧା ବି ବହୁତ କରିଛନ୍, ବହୁତ ବ୍ୟବହାର ବି ଭଲ ଅଛି।
କେତେ ସମୟରୁ ଆପଣ ଆସିକରି ଠିଆ ହେଇଛନ୍ତି ଭୋଟ ଦେବା ପାଇଁ?
ଏ ଅଧା ଘଣ୍ଟା ହେଲା। ଠିକ୍ ସୁବିଧା ହେଇଛି ଭୋଟର।
ବାରମ୍ବାର ଯେଉଁ ଭୋଟ ହେଉଛି, ସେ ତାକୁ ନେଇକରି ଆପଣଙ୍କ ଭିତରେ କ'ଣ ଅଛି? ପୁଣି ମତଦାନ ହେଇଛି, ଉପନିର୍ବାଚନ ଚାଲିଛି, କ'ଣ କହିବେ?
ନାଇଁ, ଏମିତି ତ କୌଣସି ନାହିଁ।
ଆପଣ କ'ଣ କହିବେ ତାକୁ ନେଇକି?
ଭୋଟ ତ ଦେବା ପାଇଁ ଆସିଛୁ, ବାରମ୍ବାର ଭୋଟ ହେଉଛି, ଆଉ ନବୀନ ପଟ୍ଟନାୟକ ପୁଣି ଛାଡ଼ିଲେ ଆମ ଏରିଆକୁ ଟିକେ ଖରାପ ଲାଗୁଛି। ବାକି ରୀତା ସାହୁ ଅଛନ୍ତି, କିଛି ଖରାପ ହେବନି, ବାକି ଯେଉଁଟା ହେବ ଭଲ।
କ'ଣ କହିବେ ସାର୍, ଭୋଟ ଦେଇଛନ୍ତି, କେତେ ସମୟ ହେଲାଣି ଲମ୍ବା ଲାଇନ୍ରେ ଅଛନ୍ତି?
ହଁ, ଅଧା ଘଣ୍ଟା ପରେ ହେଲା, ଆଉ କିଛି ଅବଜେକ୍ସନ୍ ନାହିଁ।
କ'ଣ ସୁବିଧା କରାହେଇଛି ସବୁ ଏଠି ଭୋଟ ଦେବା ପାଇଁ ଆପଣମାନଙ୍କୁ?
ନାଇଁ ଆଜ୍ଞା, ଠିକ୍ ଅଛି।
କ'ଣ କହିବେ, କ'ଣ ସୁବିଧା କରାହେଇଛି ଆପଣମାନଙ୍କର ଭୋଟ ଦେବା ପାଇଁ?
ଭଲ ସୁବିଧା କରା ଇହାଦେ ଭଲ ସୁବିଧା ହେଇଛେ। 12 ବାଜିଲାନ, ଆମେ 7 ବଜେନୁ ଆସିକି।
ଯାହା ଶୁଣୁଥିଲେ, ଯେଉଁ ଆସିଛନ୍ତି ସମ୍ବଲପୁରରୁ ଏବଂ ବରଗଡ଼ରୁ ବି ଭୋଟ ଦେବା ପାଇଁ, ଯଦି ଭୋଟ ଦେବାର ତାଙ୍କର ଅଧିକାର ଅଛି ବୋଲି ସପରିବାର ଆସିକରି ଭୋଟଦାନ କରୁଛନ୍ତି।